ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେବି, ଇଣ୍ଟରେଷ୍ଟିଂ ପାର୍ଟ ଅଛି ତ ଭାବିଲି କଥା ହେବି ଟିକେ। ତ କଥାଟା ହେଲା କି ଆପଣମାନେ ଜାଣିଛନ୍ତି, ଏବେ ସଣ୍ଡେ ଆମର ମ୍ୟାଚ୍ ଚାଲିଥିଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର। ଆଉ ଆପଣମାନେ ବି ଜାଣିଛନ୍ତି ଇଣ୍ଡିଆ ଆମର ୱିନ୍, ୟେସ୍। ଆଉ ସେଇଟା ଆପଣମାନେ ତ ଜଣାପଡ଼ୁଛି କେତେ ଏକ୍ସାଇଟେଡ଼ମେଣ୍ଟ ଆଉ କେତେ କ'ଣ, ସେଟା ତ ପୁରା ଜଣା ପଡ଼ିଯାଉଛି ସୋସିଆଲ ମିଡ଼ିଆରେ। ତ ଫିର୍ ବି ମୁଁ ତଥାପି କଥା ହେବି। ଆକ୍ଚୁଆଲି ମୁଁ ତ ମ୍ୟାଚ୍ କେବେ ଦେଖେନି। ଫାର୍ଷ୍ଟ କଥା ହେଲା, ମୁଁ ମ୍ୟାଚ୍ କେବେ ଦେଖେନି ଆଉ ମୁଁ ମ୍ୟାଚ୍ ବିଷୟରେ କିଛି ବୁଝିପାରେନି। ଫାର୍ଷ୍ଟ କଥା, ମୁଁ ମ୍ୟାଚ୍ ବିଷୟରେ କିଛି ବୁଝିପାରେନି। ଖାଲି ଓନ୍ଲି ଗୋଟେ ଜିନିଷ ବୁଝିଛି କି 6 4 ବାଜିଲେ ମୁଁ ପୁରା କ୍ଲାପ୍ କ୍ଲାପ୍ ହସେ, ବହୁତ ହସ, ମାନେ ତାଳି ବି ମାରେ ଆଉ ହସେ ବି। 6-4 ମାରେ ଏଇଟା ମୋ ହଜବେଣ୍ଡ ମୋତେ ଏତିକି, ଏଇଟା ହେଉଛି 6, ଏଇଟା ହେଉଛି 4। ତ ବାଉଣ୍ଡ୍ରି ବାହାରକୁ ଗଲେ 6 ଆଉ ବାଉଣ୍ଡ୍ରିରେ ଯେଉଁ ଏତେ ବାଜିଥାଏ ତାର ଟିକେ ଜଷ୍ଟ ଗଲେ 4। ବାସ୍ ଏତିକି କହିଛ। ମାନେ ସେ ବୁଝାନି, ବଟ୍ ମୁଁ ଏତିକି ଇଣ୍ଟରେଷ୍ଟ ଦିଏନି ବୋଲି ମେ ବି ବୁଝିପାରେନି। ବଟ୍ ଯାହା ବି ଏନିୱେ, ଯାହା ବି ହଉ, ମୁଁ ଗୋଟେ ମ୍ୟାଚ୍ ଦେଖିଥିଲି ମୋ ଲାଇଫ୍ରେ, ଗୋଟେ ହେଉଛି ଅଷ୍ଟ୍ରେଲିଆ ଆଉ ପାକିସ୍ତାନ। ଅଷ୍ଟ୍ରେଲିଆ ସେତେବେଳେ ୱିନ୍ ହେଇଥିଲା, ସେଇ ମ୍ୟାଚ୍ଟା ମୁଁ ଫୁଲ୍ ଦେଖିଥିଲି। ବଟ୍ ସେଇ ମ୍ୟାଚ୍ରେ ମୁଁ କିଛି କିଛିଟା ଜାଣିଥିଲି ମାନେ ମ୍ୟାଚ୍ ବିଷୟରେ। ତ ମୋର ତ ଏଇ ମ୍ୟାଚ୍ଟା ଆପଣମାନେ ଜାଣିଥିବେ କି ଆଉ ଓଡ଼ିଶାରେ 2ଟା ସାଢ଼େ 2ଟା ବେଳକୁ ଷ୍ଟାର୍ଟ ହେଲା ବେଳକୁ ଆମର ଏଠି 8ଟା ବେଳ ପାଏ। ଗୋଟେ ମାନେ ମୁଁ ଶୋଇପଡ଼ିବା ପିଲା, ପୁଅ ଶୋଇଲା ମାନେ ମୁଁ ଶୋଇପଡ଼େ। ଗୋଟେ ମ୍ୟାଚ୍ ଏମିତି ମୋ ହଜବେଣ୍ଡ ତ ସେ ତ ଦେଖନ୍ତି ବି, ସିଏ ବି ଶୋଇପଡ଼ନ୍ତି, ଇଭେନ୍ ଦେଖି ଦେଖି ବି ଶୋଇପଡ଼ନ୍ତି, କାହିଁକିନା ବହୁତ ଲେଟ୍ ନାଇଟ୍ ଏଇଠି ହେଇଯାଏ, ମାନେ ସରୁ ସରୁ ରାତି 4ଟା ପାଖାପାଖି ବାଜିଯାଏ। ତ 4ଟା ପର୍ଯ୍ୟନ୍ତ ଷ୍ଟିଲ୍ ଆମେ ମ୍ୟାଚ୍ ଦେଖୁଥାଉ। ଆଉ ମାନେ ଭାବନ୍ତୁ, ମାନେ ଗୋଟେ ଯିଏ କିଛି ଜାଣିନି ଆଉ ସେ ମ୍ୟାଚ୍ ଦେଖୁଛି, ଯେତେବେଳେ ୱିନ୍ ହେଲା, I am so happy. ମୁଁ ସମସ୍ତଙ୍କୁ କମେଣ୍ଟ ମାରେ, ହେ ଇଣ୍ଡିଆ କିଛି ଖେଳିପାରୁନି, କ'ଣ ଗୋଟେ ସେ କମେଣ୍ଟ ମାରେ। ମାନେ କମେଣ୍ଟ ମାରେ ମୋ ସର୍କଲରେ ଲୋକମାନଙ୍କ ସହିତ କମେଣ୍ଟ ମାରେ, ଅଦରୱାଇଜ୍ କେବେ ବି ଆଉ କାହା ସହିତ ମାରେନି। ତ ଫାଇନାଲି ୱିନ୍ଟାର ଯେଉଁ ଏକ୍ସାଇଟେଡ଼ମେଣ୍ଟ, ମୋର ଏକ୍ସାଇଟେଡ଼ମେଣ୍ଟ, ମୁଁ ବି ଯେତେବେଳେ ଫୁଲ୍ ମ୍ୟାଚ୍ ଦେଖିଲି ନା, ତାର ଏକ୍ସାଇଟମେଣ୍ଟଟା ମୋର ବଢ଼ିଯାଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କି କେଉଁ କେଉଁ ମାନେ ମୋ ଭଳିଆ ଯେଉଁମାନେ ବିଲକୁଲ କିଛି ଜାଣନ୍ତିନି ଆଉ ମ୍ୟାଚ୍ ଦେଖନ୍ତି ଆଉ ପୁରା ଗୋଟେ ରାତି ଦେଖନ୍ତି। ମାନେ ଗୋଟେ ତ ରାତି ଆମର ସେପଟେ ହୁଏନି, ବଟ୍ ଏଠି ରାତି ହେଇଛି ପୁରା। ଆମେ ଶୋଇନୁ, ଇଭେନ୍ ଗୋଟେ ଦିନ ଆମେ ଶୋଇନୁ। ସକାଳକୁ ମାନେ ସକାଳୁ ସକାଳୁ ପାଖାପାଖି ଟାଇମ୍ରେ ଶୋଇଛୁ। ଆଉ ମୁଁ କିଛିଟା ମୋମେଣ୍ଟ କ୍ୟାପଚର୍ କରିଛି। ଟିଭିରେ ଦେଖୁନଥିଲି, ମୋବାଇଲରେ ଦେଖୁଥିଲି। ତ ମୋବାଇଲରୁ ମୁଁ କିଛିଟା ବି ପୁରା ଜୁମ୍ ଆଉଟ୍ କରିକି ମାନେ ମୁଁ କ୍ୟାପଚର୍ ନେଇଛି କି ୟୁଟ୍ୟୁବରେ ଆପଣମାନଙ୍କ ସହିତ ସେୟାର କରିବି। ସେଇ ୱିନ୍ର ମାନେ ଯେତେବେଳେ ଇଣ୍ଡିଆ ମାନେ ଜିତିଲା, ସେଇ ଟାଇମ୍ର କିଛିଟା ମୁଁ କ୍ଲିପ୍ କ୍ୟାପଚର୍ କରିଛି। That moment is incredible, ମାନେ that moment is the very, ମାନେ କ'ଣ କହିବି, ମାନେ ମୋ ୱାର୍ଡ଼ ଆସୁନି। ତ ଦେଖନ୍ତୁ, ସେଇ କିଛିଟା କ୍ୟାପଚର୍ ମୁଁ କରିଛି, ଆପଣମାନେ ତ ଅଲରେଡ଼ି ଦେଖିଥିବେ। ଆଉ ଚାଲନ୍ତୁ ଦେଖନ୍ତୁ, ଆଉ କ'ଣ କରିବା। ଇଣ୍ଡିଆ, ଇଣ୍ଡିଆ। ତ finally India is won, otherwise ଆଉ କିଛି ନାହିଁ। ବଟ୍ ଆମେ ଇଣ୍ଡିଆରେ ସବୁବେଳେ ସପୋର୍ଟ କରିବା, ହାରୁ ଜିତୁ କିଛି ବି ହେଇଯାଉ, ବଟ୍ ଆମେ ଇଣ୍ଡିଆ। ଏଇଟା ହେଉଛି ଇଣ୍ଡିଆ, ମାନେ ଇଣ୍ଡିଆର ଗୋଟେ ପ୍ରୁଫ୍, ମାନେ ଏତେ ବଢ଼ିଆ ପ୍ରୁଫ୍ ନା ମୋତେ କ'ଣ କହିବି। ଚାଲନ୍ତୁ ଆଉ ଆପଣମାନେ ସେ କ୍ଲିପ୍ଟା ଦେଖନ୍ତୁ। ମୁଁ ଏକ୍ସାଇଟେଡ଼ମେଣ୍ଟରେ କ'ଣ କ'ଣ କହିଦେଉଛି ଆଉ କ'ଣ କହିପାରିବି ବୁଝିପାରୁନି। ତ ବାଏ ବାଏ। ଏଇଟା ମୋର ଗୋଟେ ସର୍ଟ ବ୍ଲଗ୍ ଥିଲା କି ଆପଣମାନଙ୍କ ସହିତ କିଛିଟା ମୋମେଣ୍ଟ ସେୟାର କରିବା ପାଇଁ, ଯେଉଁ ଖୁସିର ମୋମେଣ୍ଟଟା। ତ ମୋ ହଜବେଣ୍ଡ ଆକ୍ଚୁଆଲି ନାହାନ୍ତି, ସିଏ ହେଉଛନ୍ତି ଗୋଟେ big fan of the cricket। ଆଉ ସେ ବି ଯେତେବେଳେ ମ୍ୟାଚ୍ ଖେଳିବାକୁ ଯାଆନ୍ତି ଇନଫୋସିସ୍ରେ।